ଅମିତ ଶାହା ମହାଶୟ ଗତ 3 ମାସ ହେଲା ଲାପତା, କୁଆଡ଼େ କିଛି ଖବର ନଥିଲା କି ଦେଖାଯାଉନଥିଲା। ଏବେ 143 କୋଟି ଟଙ୍କା ଖର୍ଚ୍ଚ କରି ସେ ଏଇନା ପ୍ରଚାର କରିବାରେ ଲାଗିଛନ୍ତି। ଯେତେବେଳେ ରାସ୍ତାରେ ଲୋକେ ଚାଲି ଚାଲି ମରୁଥିଲେ, ଖାଇବାକୁ ପାଉନଥିଲେ, ସେ ତାଙ୍କର ଦେଖା ଦର୍ଶନ ନାହିଁ କି କିଛି କାର୍ଯ୍ୟକ୍ରମ ନାହିଁ। ଏବଂ କହୁଛନ୍ତି କ'ଣ ନା 100 ବିଜେପି ଭାଇମାନେ 11 କୋଟି ଲୋକଙ୍କୁ ବକ୍ତେ ଖାଇବାକୁ ଦେଇଛନ୍ତି। କ'ଣ ଭାରତବାସୀ ଭିକାରୀ? ପ୍ରଥମେ ଲଙ୍ଗଳା କରିଦେଲେ ଲୋକଙ୍କୁ, ବର୍ତ୍ତମାନ କହୁଛନ୍ତି ଚଡ଼ି ପିନ୍ଧ। ରେଳ ଭଡ଼ା ଦେବାକୁ ମନା କଲେ, ବିହନ ଦେଲେ ନାହିଁ। ଜୁନ ମାସ ଆସିକି ଅଧା ହେଲାଣି, ପିଲାଙ୍କ ପାଠ ପଢ଼ିବାର କିଛି ନାହିଁ, ଯୁବକମାନଙ୍କ ପାଇଁ ଚାକିରିର କିଛି ବ୍ୟବସ୍ଥା ସେ ବିଷୟରେ କିଛି କହୁନାହାନ୍ତି। ସହରରେ ତାଲା ବନ୍ଦ କରିକି ରଖିଛନ୍ତି, ସେଠି ଲୋକମାନଙ୍କର ଯେଉଁ ହୀନସ୍ତା। ଏବଂ ଇଏ ଟଙ୍କା ଖର୍ଚ୍ଚ କରି ଏ ମହାମାରୀରେ ଆସିକି ରାଜନୀତି କରୁଛନ୍ତି। ଏ ଦେଶକୁ ଜଗନ୍ନାଥ ରକ୍ଷା କରିବେ, ଆଉ କେହି ରକ୍ଷା କରିବା ନାହିଁ।